ହାଇ ଭାଇ, ଏପର୍ଯ୍ୟନ୍ତ ପୁରା କାମ ଚାଲିଥିଲା। ଏପର୍ଯ୍ୟନ୍ତ 1:30 ବାଜିଗଲାଣି ଆମର। ଏବେ ସେଇ 10:30ରୁ ପଶିଛି ଏପର୍ଯ୍ୟନ୍ତ। ଏବେ ପୁରା 1:30 ଯାଏଁ ପୁରା। ଏବେ ଉଠିଲି। ଦେଖୁଥିବେ, ପାଣି ଗୁଳା ଗୁଳା ହେଇ ସେଇ ଇଏରେ ସବୁ ଟଣା ହେଉଥିଲା। ଏ ଦେଖନ୍ତୁ, ଧାର ଧାର ଯେଉଁ ସବୁ ଜିନିଷ ପଡ଼ିନା ନା, ଏସବୁ ଝାଞ୍ଜି ସବୁ ମାଟି ସହିତ ପୁରା ସବୁ ଉଖାଡ଼ା ହେଲା, କାରଣ ମାଛ ଛଡ଼ା ହେବ ନା ଏଠି, ସେଇଥିପାଇଁ ଏସବୁ ଜିନିଷ ଆମର ଇଏ ହେଉଛି। ସେସବୁ ପୁରା ମାଟି ସହିତ ତାକୁ ଉଠା, ନହେଲେ ପୁଣି ଉଠି ପଡ଼ିବ ଏସବୁ ଜିନିଷ। ଆଉ ଦେଖନ୍ତୁ, ପୁରା ସେପଟେ କେତେ ଆମେ ସବୁ ଇଏ ଉଠେଇଛେ ସବୁ। ଏବେ ଏସବୁ କାମ ସବୁ ସରିଲା ଆମର। ଏବେ ପୁରା ଦେଖ, ଡ୍ରେସ୍ ପତ୍ର ସବୁ ଦେଖ ତମର, ପୁରା ଉଦା ମୁଦା ପୁରା। ସେତେବେଳେ ପୁରା ପଶିଛେ 10:30ରୁ, ଏବେ 1:30 ହେଇଗଲାଣି ଉଠିଲେ। ପାଣି ଗୁଡ଼ା ପୁରା ସବୁ ଦେଖ, ଭାଇ, କେତେ ଝାଞ୍ଜି ଦେଖୁଛ ନା? ଏଇଠି ଅଧିକ ଝାଞ୍ଜି ଥିଲା ପୁରା। ଏଇପଟ ଲାଇନ୍ଟା ଯେଉଁ ପୁରା ଝାଞ୍ଜି ଗୁଡ଼ା ଭର୍ତ୍ତି ହେଇଯିବ, ସାଇଡ଼୍ ସବୁ ଆମେ ଉପାଡ଼ିକି ଏବେ ସବୁ ପକେଇଲେ। ଏତିକି ସମୟ ଭିତରେ ଏ ଲାଇନ୍ ପ୍ଲସ୍ ଏ ଲାଇନ୍, ଦୁଇଟା ଲାଇନ୍ ପୁରା ଉପାଡ଼ିବେ। ଗାଡ଼ି ବି ଫିକି ଦେଇଛନ୍ତି କିଛି। ଚାରିଆଡ଼େ ସବୁ କାମ ଚାଲିଛି। ଏବେ ଯିବା ସେ ଫ୍ଲୋଟର ପୁଣି ପୋତିବା ପାଇଁ। ରେସନ ଫ୍ଲୋଟର ସବୁ ପୋତା ହେବ। ଏବେ ସବୁ ରେଡ଼ି ଅଛି ଏସବୁ। ଏଟା ଟଣା ହେଉଥିଲା ଏଠି ପୁରା, ଦେଖୁଛ ନା କଳା। ଆଉ ଯେତିକି ସବୁ ଅଛି, ସେ ଧୀରେ ଧୀରେ ଭାସିକି ଆସି ସବୁ ଏଇଭଳିଆ ପାଣି ଇଏରେ ସବୁ ଲାଗିଯିବ। ଏବେ ସବୁ ଏଇଭଳିଆ ଧୀରେ ଧୀରେ ସବୁ ପାଣି ଇଏରେ ଲାଗିଯିବ। ଏଇଟା ଦେଖୁଛ ନା, ତେଲାପି ମାଛ କେତେ ଅଛି। ୟା ଦେହରେ ଏବେ ମାଛ ପକା ହେବନି। ଇଏ ପାଣି ପୁଣି ଶୁଖା ହେବ, ଇଏ ପାଣି ପୁଣି ଶୁଖା ହେବ, ତାକୁ ପୁଣି ପକା ହେବ, କାହିଁକିନା ତେଲାପି ମାଛ ଅଛି ନା। ସେସବୁ ଏବେ ମାଛ ଗୁଡ଼ା ଖାଇ ଖୁଇଯିବେ, କିନ୍ତୁ ତା ଦେହରେ ପକା ହେବନି। ପୁଣି ଇଏ ପାଣି କାଢ଼, ଇଏ ପାଣି କାଟିତେ ଏବେ ନିହାତି 50-60 ଲିଟର ନୁହେଁ, 70-80 ଲିଟର ତ ନିହାତି ତେଲ ଲାଗିଯିବ ଏ ପାଣି କାଢ଼ିବା ପାଇଁ। ପୁରୀ ପୁରା ନୀଲ କରାହେବ ଏତିକି। ଇଏ କେତେ ଫୁଟ ଜାଣିଛ? ଇଏ ଏବେ 3.5 ଫୁଟର ପାଣି ଅଛି। 3.5 ଫୁଟର ପାଣି ସବୁ ଏବେ କଢ଼ା ହେବ। କଢ଼ା ହେଲା ପରେ ପଡ଼ିବ ତାପରେ ମାଛ। ତାକୁ ଏବେ ଏଇ ଗଡ଼ିଆଟା ମାଛ ଏବେ ପଡ଼ିବନି ଆମର ପନ୍ଦର। ଚାଲ ଚାଲ, ଆମେ କମା ହେଇଥିଲୁ। ହଉ, ଏଟା ବି ପୁତବ, ଏଟା ସେଟା ତ ପୋତା ଅଛି। ହଉ, ଦୁଇଟା ତ ଏବେ ଏଇ ଦୁଇଟା ଆମର ପୋତା ହବ। ହଁ, ଚାଲ ବାଇ।